ସଦାପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେମାନେ ସୁନ୍ଦର ଭାବରେ ଏହି ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମକୁ ପରିଚାଳନା କରୁଅଛୁ। ଆପଣମାନେ ମଧ୍ୟ ବାଇବେଲ ଜ୍ଞାନକୁ ବୃଦ୍ଧି କରିବା ନିମନ୍ତେ ବା ବାଇବେଲ ଜ୍ଞାନରେ ଆପଣମାନଙ୍କର ସମସ୍ତ ଇଚ୍ଛାକୁ ଦେଇ ଆପଣମାନେ ଏଥିରେ ଅଂଶୀ ହେଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତେ ମିଶି ବାଇବେଲ ଜ୍ଞାନରେ ବୃଦ୍ଧି ପାଉଅଛୁ। ମୁଁ ଅନୁରୋଧ କରେ, ଆପଣମାନେ ଏହି କାର୍ଯ୍ୟକ୍ରମରେ ସାନ ସାନ ପିଲାମାନଙ୍କୁ ଅଧିକରୁ ଅଧିକ ଅଂଶୀ କରାନ୍ତୁ, କାରଣ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ହେବ। ତତ୍ସହିତ ସେମାନଙ୍କୁ କୁହନ୍ତୁ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, କାରଣ ଭବିଷ୍ୟତରେ ତାଙ୍କୁ କୌଣସି ନା କୌଣସିଠାରେ କାର୍ଯ୍ୟରେ ଆସିବ। ଆମମାନେ ସମସ୍ତେ ମିଶିବା, ଏ କାର୍ଯ୍ୟକ୍ରମକୁ ଏକ ସଫଳତା ରୂପ ଦେବା। ଆପଣମାନଙ୍କ ସହଯୋଗ ଆମମାନଙ୍କୁ ନିତ୍ୟାନ୍ତ ଦରକାର। ଆପଣମାନେ ସହଯୋଗ କରନ୍ତୁ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମମାନେ ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚାରିଥିଲୁ, ତାହା ଥିଲା, ପୁରାତନ ନିୟମରେ ଥିବା ପୁସ୍ତକମାନଙ୍କ ମଧ୍ୟରୁ ମଝି ପୁସ୍ତକଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ହିତୋପଦେଶ। ହିତୋପଦେଶ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ପୁରାତନ ନିୟମର ମଝି ପର୍ବ କେଉଁଟି? ପୁରାତନ ନିୟମର ମଝି ପର୍ବ କେଉଁଟି? ଆପଣମାନଙ୍କ ଉତ୍ତର ଆମମାନଙ୍କ କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।